ହବ ନାହିଁ, ହବ ନାହିଁ ଗାଁରେ।
ସେକାନି ରହିକିରି କଲେ ମୁହଁଟା ସିଆଡ଼େ କରିଦଉଛି ନା।
ବୁଲିବ ଭାଇ, ଆଡ଼େ ବୁଲିବ।
ମ୍ୟୁଜିକ୍ କଲେ ବୁଲିବ, ଗୀତ ଗାଇଲା।
ଆମ ସନୁକୁ ହେଲେ ବାଜା ତବଲା ଥିଲେ ତାର ଇଣ୍ଟରେଷ୍ଟ ଅଛି ବାଜା ଶିଖିବା।
ବାଜା ଶିଖୁଛି।
ତାର ଡ୍ୟାନ୍ସ, ତାର ବାଜା। ହଁ।
ବାଜାରେ ବାଜା ଶିଖୁଛି।
ହଁ।
ଗାଁ
ଭୁବନେଶ୍ୱରରେ ଅଛି ଗୋଟେ ଛୋଟ ବାଜା ବାଡ଼ଉଛି।
ଗାଁ ଗହଳିରେ ପିଲାଟା ଶିଖେଇ
ଶିଖେଇ ଗାଁରେ ରହିଥିଲେ।
ଆରାମରେ ଶିଖେଇତା ପିଲାଟା।
ଆର ଆଗ୍ରହ ଅଛି ଶିଖିବା।
ଆ ପିଲାଟା ବୋଲେ ତାର ନିଶା ଭରପୁର କିଛି ନାହିଁ। କହୁଛି ଗାଁରେ ଆଉ ପାଞ୍ଚ ପିଲା ଶିଖେଇବି, ପାଞ୍ଚଟା ପିଲା ଶିଖେଇବି, ସମସ୍ତେ ଶିଖିନାହାନ୍ତି। ଶିଖିଲେ ଭବିଷ୍ୟତରେ ଆମେ ଏକା ଅଛି, ଆମେ ଆମ ସେମାନେ ଶିଖିଲେ କାମରେ ଆସିବ। ଆଜି ମୁଁ ବଞ୍ଚିଛି, ଆଜି ମୁଁ ଶିଖେଇଦେବି, କାଲି ମୁଁ ନଥିବି, ଚିନ୍ତା କଲେ ପିଲା କହିବାରେ ସେ ସବୁ ଗାଁରେ କହିଲେ ଏଠି ଶିଖିବାକୁ ହବନି। ବାଗେଇ ବାଜାରେ ଆଣିଲା ଯେ ପିଲାଟା କୋଉଠି ଶିଖିବାକୁ ସମୟ ପଡ଼ିଲାନି ଆଉ ସମୟ ଗାଡ଼ି ଚଲାଉଛି, ଚକର ଗାଡ଼ି ଚଲାଉଛି।
ଗାଡ଼ି ଚଲାଉଛି? କୋଉ ଗାଡ଼ି?
ସେ ଚକର ଚକର ବାଇକ ଚକର ସେ ସାମାନ ତା ଡ୍ରାଇଭର ହେଇଛି, ତାକୁ ଆଉ ସମୟ ମିଳୁନି।
ପାଠ ପଢୁନି ଆଉ?
କିଏ? ନାଇଁ, ଚନ୍ଦନ କଥା।
ନାଇଁ, ଆଉ ପାଠ ପଢୁନି?
କିଏ?
ଚନ୍ଦନ ପାଠ ପଢୁନଥିଲା କି?
ସିଏ ଆଉ ପାଠ ପଢୁଛି, ସାତ କ୍ଲାସ୍। ସିଏ ତା କଥା ଅଛି, ବାଜା ବାଜା ବାଲା କଥା।
ନାଇଁ, ସେ ଯୋଉ କାର୍ତ୍ତିକ ପୂର୍ଣ୍ଣିମାକୁ ମୃଦୁଙ୍ଗ ବାଡ଼େଇବାକୁ ଯାଆନ୍ତି ତ, ତବଲା ଦେଖିନଥିଲି ବାଡ଼େଇବା।
ମୁଁ ତ ଜାଣିନଥିଲି। ଏବେ ମୁଁ 4-5 ଦିନ ତଳେ ଆଇଲି, ଦେଖିଲା ସେ ତବଲା ବାଡ଼ଉଛି। ମୁଁ ଦେଖିନଥିଲି ତବଲା ବାଡ଼େଇବା। ସବୁ ଶିଖୁଛି ପୁରା କଷ୍ଟ କରି ରାତି 4ଟା।